ରକ୍ଷକ ହୋଇ ଯଦି ଭକ୍ଷକ ସାଜିବେ, ତାହେଲେ କହିବା କାହାକୁ? ଆଇନ ଶୃଙ୍ଖଳା ସଜାଡ଼ିବା ଲୋକ ଯଦି ନିଜ ଆଇନକୁ ଜାଣିଶୁଣି ଭଙ୍ଗ କରୁଛନ୍ତି, ତାହେଲେ ସାଧାରଣରେ ପ୍ରଶ୍ନ ଉଠିବା ତ ସ୍ୱାଭାବିକ କଥା। ତେବେ ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ? ଏଭଳି ଏକ ଅଭିଯୋଗ ହୋଇଛି କେନ୍ଦୁଝର ଜିଲ୍ଲାର ଦୈତାରୀ ପୋଲିସର କାର୍ଯ୍ୟଦକ୍ଷତା ଉପରେ। ଅସାମାଜିକ ଦୁଇ ଯୁବକ ବନ୍ଧୁକ ଦେଖାଇ ଜଣେ ଗାଡ଼ି ମାଲିକଙ୍କୁ ମାରିଦେବାର ଧମକ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଏହି ଘଟଣାରେ କାହାକୁ ଗିରଫ କରିନାହିଁ। ନୂଆ ଥାନା ଅଧିକାରିଣୀ ତୁଳସୀ ମଞ୍ଜରୀ ଭୂୟାଁ ଦୈତାରୀ ଥାନାରେ ଯୋଗଦେଲା ଦିନଠାରୁ ପୁରା ଅଞ୍ଚଳରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଯାହା ବର୍ତ୍ତମାନ ଅଭିଯୋଗ ହେଉଛି। ପୁଣି ଆଜି ଅର୍ଥାତ୍ ରବିବାର ଦିନ ଦ୍ୱିପହରେ ଦୈତାରୀ ବିର୍ସା ମୁଣ୍ଡା ଫୁଟବଲ ଖେଳ ଚାଲୁଥିବା ବେଳେ ଖୋଲମ ଖୋଲା କୁକୁଡ଼ା ଲଢ଼େଇ, ଜୁଆ ଖେଳ ପାଲି ହେବା ଘଟଣା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏହି ଖେଳରେ ଭିଜୁଆଲ ଆମ ହାତରେ ଲାଗିଛି, ଯାହା ଆପଣଙ୍କ କ୍ୟାମେରାରେ ଦେଖାଉଛୁ। ଏହି ଭିଜୁଆଲକୁ ଆପଣ ଦେଖିପାରୁଥିବେ। ଅଭିଯୋଗ ହେଉଛି ଯେ ମୋଟା ଅଙ୍କର ଟଙ୍କା ନେଇ ଅଧିକାରିଣୀ ଚୁପ୍ ହୋଇ ବସିଛନ୍ତି। ନିକଟରେ ଟାଙ୍ଗିରିପାଳ କିଛି ଦିନ ପୂର୍ବରୁ ଜାନୁଆରୀ 26ରେ ଦୈତାରୀରେ ଖୋଲମ ଖୋଲା ଜୁଆ ଖେଳ କରାଯାଉଥିବାର ନଜିର ରହିଛି। କେନ୍ଦୁଝର ଜିଲ୍ଲା ଏସ୍ପି ଜୁଆ ଖେଳ ଉପରେ ପୁରା କଟକଣା ଲଗାଇଥିବା ବେଳେ ନିକଟରେ ହରିଚନ୍ଦନପୁର ଥାନାରେ ଜୁଆଡ଼ି ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ କଥାବାର୍ତ୍ତା ଅଡିଓ ଭାଇରାଲ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ଆଜିର ଘଟଣାରେ ଏସ୍ପି ମହୋଦୟ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପ୍ରସାଦ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।